ଗାଁ ପରିବେଶ ଭିତରେ ମଠ ହେଇଛି। ଗାଁ ଭିତରେ ଆମେ ଚାଲିଛୁ ବର୍ତ୍ତମାନ। ଦେଖନ୍ତୁ, ଏଠି ଗୋଟେ ଛକ ପଡ଼ିବ। ଏ ଛକରେ ଗୋଟେ ବୃଷଭଙ୍କର ପ୍ରତିମୂର୍ତ୍ତି ଅଛି, ଦେଖନ୍ତୁ। ତାପରେ ଏଇଟା ମଠକୁ ସିଧା ରାସ୍ତା। ବର୍ତ୍ତମାନ ଆମେ ମଠ ଅଭିମୁଖେ ଯାତ୍ରା କରୁଛୁ। ଜୟ ବାବା ଆକୁଳି ଶରଣ। ଆପଣମାନେ ଜାଣିଥିବେ, ବାବାଙ୍କର ବହୁତ ଆଡ଼େ ଆଶ୍ରମ ଅଛି, କିନ୍ତୁ ଏ ଆଶ୍ରମ ହେଉଛି ବାବାଙ୍କର ପ୍ରକୃତ ଆଶ୍ରମ, ଯେଉଁଠିକି ବାବା ସମାଧି ନେଇଥିଲେ। ଆମେ ଏଇ ଆଶ୍ରମକୁ ଆସିଥିଲୁ। ସେଇ ସମୟରେ ଆମର ଏଇ ଆଶ୍ରମରେ ଜଣେ ଭକ୍ତଙ୍କ ସହିତ ଦେଖା ହେଲା। ଭକ୍ତ ଜଣକ ତାଙ୍କ ଅନୁଭୂତି ଆପଣଙ୍କ ମାନଙ୍କୁ ଜଣାଇବା ପାଇଁ ଆମ ଆଗରେ ବଖାଣିଲେ। ତେଣୁ ଆସନ୍ତୁ, ସେ ଭକ୍ତଙ୍କୁ ଭେଟିବା ଏବଂ ତାଙ୍କର ନିଜସ୍ୱ ଅନୁଭୂତି କିଛି ଶୁଣିବା। ମା, ନମସ୍କାର। ଆପଣ ଏ ଆଶ୍ରମରେ କେତେ ଦିନ ହେଲା ଅଛନ୍ତି ବା?
20 ବର୍ଷ ହେଲା ରହିଲେଣି।
20 ବର୍ଷ ହେଲା ରହିଲେଣି। ମାନେ କ'ଣ ଆପଣଙ୍କର ଅନୁଭୂତି ଅଛି, ନିଜସ୍ୱ ଅନୁଭୂତି ବାବାଙ୍କ ପାଖରୁ?
ଯେ ଅନୁଭୂତି କ'ଣ, ବାବାଙ୍କର ତ ସବୁ ଆଶୀର୍ବାଦ ସବୁବେଳେ ଆମ ପାଖରେ ରହିଲା ନା। ସେ ତ ସବୁବେଳେ ଆମ ଦେହ ମୁଣ୍ଡ ଭଲ ମନ୍ଦ ସବୁ କିଛି ଦେଖିଲେ। ତାପରେ ଆମର ଯେଉଁ ରୋଗ ବୈରାଗ ହେଲା, ସେମାନେ ସବୁ ଭଲ କଲେ। ଆଉ ତାଙ୍କ ପାଖରେ ଆମେ ପଡ଼ି ରହିଛୁ ସେଥିଲାଗି ଆଉ।
ତଥାପି ଆପଣଙ୍କ କ'ଣ ଦେହ ଖରାପ ହେଇଥିଲା ସେମିତି କିଛି?
ଘର ଖରାପ ହେଇଥିଲା, ହାର୍ଟ ଖରାପ ହେଇଥିଲା। ତାପରେ ପରିବାର ବି ବହୁତ ଖରାପ ଥିଲା।
ପରିବାର ଭିତରେ ଅଶାନ୍ତି ହଉଥିଲା।
ଅଶାନ୍ତି ହଉଥିଲା। ଆଉ ପିଲା ଛୁଆ ହଉନଥିଲେ। ଆଉ ସେଥିଲାଗି ସମସ୍ତେ ଘରେ ଅଶାନ୍ତି ହଉଥିଲେ। ଶାଶୁ ଶ୍ୱଶୁର ସମସ୍ତେ, ନଣନ୍ଦମାନେ ବହୁତ ଦୁଃଖ କଷ୍ଟ ଦିଅନ୍ତି। ତାପରେ ପୁଣି ବାବାଙ୍କ କତିକି ଆସିଲା ପରେ ଆମ ଘରେ ବି ବହୁତ ମାନେ ଉନ୍ନତି ହେଲା।
ଏଇଟା କେତେ ବର୍ଷ ତଳ କଥା?
ଏବେ ମାନେ ଏଇ 10 ବର୍ଷ ପରେ।
ବାବା ଯେତେବେଳେ ଥିଲେ, ଆପଣ ବାବାଙ୍କୁ ଭେଟିଲେ, ଆପଣଙ୍କ ଦୁଃଖ କଥା ଜଣେଇଲେ।
ଥିଲେ ବାବା। ଆଜ୍ଞା।
ଆପଣ ବାବା କ'ଣ କହିଲେ ଆପଣଙ୍କୁ?
ବାବା କହିଲେ, ହଉ ଚାଲ ମୋ ପାଖରେ ରହିବୁ, ଦେଖିବା ତୋର ଦେହ ମୁଣ୍ଡ କ'ଣ ହେଉଛି କ'ଣ ନାହିଁ, ଆଉ ମୁଁ ଦେଖେ। ତାପରେ ମୁଁ ଶନିବାର ଦିନ ଆସିଲି। ଆସିଲି, ବାବା ସେଇଠୁ କ'ଣ କଲେ ନା, ଗୋଟେ ପତ୍ର ଆଣିଲେ। କହିଲେ, କେଉଁଠି ହେଉଛି ତୋର? ମୁଁ କହିଲି, ମୋର ଛାତି ଖରାପ ଅଛି।
ହାର୍ଟ ଖରାପ ଅଛି।
ହାର୍ଟ ଖରାପ ଅଛି। ନା, ସେଇଠୁ ଘଷିଦେଲେ, କହିଲେ, ହଉ ଯା, ଭଲ ହେଇଯିବ। ଭଲ ହେଲା ପରେ ତୁ କ'ଣ କରିବୁ? ମୁଁ କହିଲି, ମୁଁ କ'ଣ କରିବି, ଆପଣ ଯାହା କହିବେ ମୁଁ ସେଇଆ କରିବି। ତାପରେ ବାବା କହିଲେ, ଆମର ତ ଅଳ୍ପକା ଲୋକ ଅଛନ୍ତି, ଗଣ୍ଡା ରୋଷେଇ କରିଦେବ? ମୁଁ କହିଲି, ହଁ କରିଦେବି। ନା, ଗାଈ ଗୋରୁ ଦେଖିପାରିବୁ? ମୁଁ କହିଲି, ହଁ ଦେଖିପାରିବି। ନା, ତାହେଲେ ଯା। ସେଇଠୁ ମୋ ଦେହ ଭଲ ହେଇଗଲା। ଆଉ ଭଲ ହେଇଗଲା ପରେ ମୁଁ ତାଙ୍କ ପାଖରେ ଆସିକିରି ରୋଷେଇବାସ କଲି। ଆଉ ଅଳ୍ପ ଅଳ୍ପ ରୋଷେଇ କରୁ କରୁ ତାପରେ ବହୁତ ଲୋକ ଲାଗିଲେ, କାମ ଧନ୍ଦା କଲେ, ତାଙ୍କ ପାଖରେ କଲି ଏମିତି ଆଉ।
ଆପଣଙ୍କ ଯେଉଁ ହାର୍ଟ ଖରାପ ହେଇଥିଲା, ଆପଣ ବାବା ଯେଉଁ ପତ୍ର ମଳିକି ଦେଲେ, ତାପରେ ଆଉ ମେଡ଼ିସିନ ଖାଇନାହାନ୍ତି?
ନା ନା।
ସେ ବାବାଙ୍କ ଆଶୀର୍ବାଦରୁ ଭଲ ହେଇଗଲା।
ସବୁ ତାଙ୍କ ଆଶୀର୍ବାଦରୁ ସବୁ ଭଲ ହେଇଗଲା।
ଯେଉଁ ଆପଣଙ୍କର ପିଲାପିଲି ହେଉନଥିଲା, ଶାଶୁଘରେ ଗାଳି ମନ୍ଦ କରୁଥିଲେ, ତାପରେ
ତାପରେ ସେ ମନକୁ ଆପେ ଚାହାଁ ଘର ଠିକ୍ ହେଇଗଲା, ଆଉ ଶାଶୁଘର ସ୍ୱାମୀ
ବାବାଙ୍କ ଆଶୀର୍ବାଦରୁ ସବୁ ଆପଣଙ୍କର ଠିକ୍ ହେଇଗଲା।
ଠିକ୍ ହେଇଗଲା।
ଯେଉଁ ସବୁ ଅସୁବିଧା ଥିଲା ସେ ଦୂର ହେଇଗଲା।
ସବୁ ଦୂର ହେଇଗଲା। ଘର ଦ୍ୱାର ବି ନଥିଲା, ଘର ଦ୍ୱାର ବି ହେଇଗଲା। ହଁ, ତାପରେ ଶାଶୁ ଶ୍ୱଶୁର ବି ଭଲ ହେଇ ରହିଲେ, ସ୍ୱାମୀ ବି ଭଲ ରହିଲା। ତାପରେ ପିଲା ଛୁଆ ହେଲେ ଆଉ। ହଁ, ଝିଅ ହେଲା, ଝିଅ ହେଲା ପରେ ପୁଅ ହେଲା, ପୁଅ ହେଲା ପରେ ସମସ୍ତେ ଭଲ ପାଇଲେ ଆଉ।
ଆଚ୍ଛା, ଏଇ ଯେଉଁ ବାବାଙ୍କର ଏ ଆଶ୍ରମରେ ଆଉ ଜଣେ କି ଛୁଆ ବାବା ଅଛନ୍ତି?
ହଁ, ସେ ବାବା ଆମର ସେଇ ବାବା ଥିଲେ। ବାବା ଯେତେବେଳେ ଦେହ ତ୍ୟାଗ କଲେ, ତାଙ୍କରି କୋଳରେ ଦେହ ତ୍ୟାଗ କଲେ।
ମାନେ ଆମ ଆକୁଳି ପରମବ୍ରହ୍ମ ଯେତେବେଳେ ଦେହ ତ୍ୟାଗ କଲେ, ତାଙ୍କ ସାଙ୍ଗରେ ଏ ବାବା ବି ଦେହ ତ୍ୟାଗ କଲେ, ଆପଣ କହିବା କଥା?
ଥିଲେ।
ଥିଲେ ସେଇଠି କୋଳରେ, ହଁ। ଆଚ୍ଛା।
ତାପରେ ଯୋଉଦିନ ସେ ସମାଧି ନେଲେ, ତାପରେ ବାବା ସ୍ୱପ୍ନେଇଲେ ଯେ
ମାନେ ଆକୁଳି ବାବାଙ୍କ ସହିତ ଇଏ ବାବା ବି ସମାଧି ନେଲେ।
ସମାଧି।
ସେ ଗୋଟିଏ ଜାଗାରେ ସମାଧି ନେଲେ, ଦି ବାବା ସମାଧି ନେଲେ। ତାପରେ?
ସମାଧି ନେଲା ପରେ 21 ଦିନ ପରେ ବାବା ସ୍ୱପ୍ନେଇଲେ ଯେ ଆଉ ତାକୁ ବାହାର କରିଦିଅ।
ଆକୁଳି ବାବା ସେ ନିଜେ ସ୍ୱପ୍ନେଇଲେ ଯୋଉ ପୂଜାରୀଙ୍କୁ?
ଆଜ୍ଞା, ପୂଜାରୀ ସେଇଠୁ ରାତି ରାତି
ମାନେ ପୂଜାରୀଙ୍କୁ କହିଲେ ଯେ ସେ ଯୋଉ ଛୁଆ ବାବା ଯିଏକି ସମାଧି ନେଇଛନ୍ତି, ତାଙ୍କୁ ସେ ସମାଧିରୁ କାଢି ଦିଆଯାଉ।
କାଢି ଦିଆଯାଉ।
ଆଚ୍ଛା।
ତାପରେ ସିଏ କାଢିଦେଲେ। ଆଉ କାଢିଦେଲା ପରେ ବାବା ସବୁ ତାଙ୍କର ଯେମିତି ମେଳା ମହୋତ୍ସବ କରିବା କଥା ବାବା।
ମାନେ ସେ ପୁଣି ଜୀବନ୍ତ ବାହାରିଲେ ସେ ଛୁଆ ବାବା? ମାନେ ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟର କଥା। ଆପଣଙ୍କୁ ଏ କଥା ମିଛ ଲାଗିପାରେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଏଇଟା ସମ୍ପୂର୍ଣ୍ଣ ସତ୍ୟ ତ? ହଁ, ଏଇଟା ସମ୍ପୂର୍ଣ୍ଣ ସତ୍ୟ ଯେ କି ଆମର ଆକୁଳି ପରମବ୍ରହ୍ମ ବାବା ଯେତେବେଳେ ଦେହତ୍ୟାଗ କରିକି ସମାଧି ନେଲେ, ତାଙ୍କ ପାଖରେ ଥିବା ତାଙ୍କ ଶିଷ୍ୟ ବା ଛୁଆ ବାବା, ବର୍ତ୍ତମାନ ଯେଉଁମାନେ ଆମେମାନେ ଯେଉଁ ଜାଣିଛେ, ସିଏ ବି ତାଙ୍କ ସାଙ୍ଗରେ ସମାଧି ନେଇଥିଲେ ଜୀବନ୍ତ। କିନ୍ତୁ 21 ଦିନ ପରେ ମାନେ ଯେଉଁ ପୂଜାରୀଙ୍କୁ ବାବା ସ୍ୱପ୍ନାଘାତ କଲେ ଯେ କି ସେ ଯେଉଁ ମୋ ଶିଷ୍ୟକୁ ସେ ସମାଧିରୁ କଢ଼ାଯାଉ, ଏବଂ ସମାଧିରୁ ଯେତେବେଳେ ସେ ଶିଷ୍ୟ ବାହାରିଲେ, ପୁଣି ଜୀବନ୍ତ ଅବସ୍ଥାରେ ବାହାରିଲେ ଏବଂ ସେ ଏବେ ବି ଜୀବନ୍ତ।
ଏବେ ବି ଏ ଆଶ୍ରମର ବୁଝାବୁଝି କରୁଛନ୍ତି, ଏବେ ବି ଚଳଚଞ୍ଚଳ ଅଛନ୍ତି ସାଧାରଣ ମଣିଷ ପରି, ନା କ'ଣ କହୁଛନ୍ତି ଆପଣ?
ଆଜ୍ଞା।
ଆଉ କ'ଣ ଅନୁଭୂତି ଅଛି ଆପଣଙ୍କର?
ହଁ, ଆଉ ଏମିତି ଆଉ ସବୁ ଆଉ।
ଆପଣ ସବୁଦିନ, ଆପଣଙ୍କ ଘରଟା ଏଠୁ କେତେ ଦୂର?
ଆମ ଘରେ ଏଇ ପାଖରେ ଅଛନ୍ତି।
ପାଖରେ। ଆପଣ ସବୁଦିନ ଘର କାମ ସାରି ଆସନ୍ତି ଆଶ୍ରମରେ?
ଆଜ୍ଞା।
ରୋଷେଇବାସ କରି ପୁଣି ଫେରିଯାଆନ୍ତି?
ଆଜ୍ଞା, ସନ୍ଧ୍ୟାକୁ ଫେରିଯାଏ ଆଉ।
ଆଜ୍ଞା, ମାନେ ଏଠି ବାବାଙ୍କର ନୀତି ଭୋଗ ହୁଏ?
ହଁ, ନନା ନୀତି ଭୋଗ କରନ୍ତି।
ନୀତି ଯେତିକି।
ଏତିକି ନୀତି ଭୋଗ କରନ୍ତି। ଆମର 10-15 ଜଣ ଲୋକ କାମ କରୁଛନ୍ତି, ସେମାନଙ୍କ ପାଇଁ କଣ ନନା ଏତେ କରିପାରିବେ କି? ଆମେ ସେଥିଲାଗି କରୁ ଆଉ।
ଆଚ୍ଛା, ଏ ଆଶ୍ରମରେ କିଛି ବାର୍ଷିକ ଉତ୍ସବ ଥବ?
ଆଜ୍ଞା।
ମାନେ ବର୍ଷକୁ ଥରେ ହୁଏ?
ଆଜ୍ଞା।
ମାନେ ସେଟା କୋଉ ମାନେ?
ଇନ୍ଦୁ ପୂର୍ଣ୍ଣମୀ କି।
ଇନ୍ଦୁ ପୂର୍ଣ୍ଣିମାକୁ।
ଆଜ୍ଞା।
ସେଟା ମାନେ ଇନ୍ଦୁ ପୂର୍ଣ୍ଣିମା ଯୋଉ ହୁଏ, ସେଟା ବାବାଙ୍କର ସେଇଦିନ ସମାଧି ନେଇଥିଲେ ନା ବାବାଙ୍କ ଜନ୍ମଦିନ ସେଇଟା?
ଜନ୍ମଦିନ ସେଦିନ।
ସେଟା ବାବାଙ୍କ ଜନ୍ମଦିନ। ଆଚ୍ଛା, ସେ ଦିନଟା ଏଠି ପାଳନ ହୁଏ?
ଆଜ୍ଞା।
ସବୁଆଡ଼ୁ ଭକ୍ତମାନେ ଆସନ୍ତି?
ହଁ, ବହୁତ ଲୋକ ଅଛନ୍ତି।
ଏଟା ଏଠି କେତେ ଗାଈ ଗୋରୁ ଅଛନ୍ତି?
ଗାଈ ଗୋରୁ 20-25 ଥିଲେ। ଆମେ ଅଧେ ଅଧେ ସବୁ ଦେଇଦେଲୁ ଲୋକଙ୍କୁ। ପାରିଲୁନି, ଦେଇଦେଲୁ। ଏତେ କରିବାକୁ କଷ୍ଟ ଲାଗିଲା ନା, ସେଥିଲାଗି ଦେଇଦେଉ। ଯିଏ ଯାହା ମାଗୁଛନ୍ତି ତାଙ୍କୁ ଦେଇଦେଉଛୁ।
ଆଚ୍ଛା, ଆଶ୍ରମ କେମିତି ଚାଲିଛି? ଏଇ ଯୋଉ ଆଶ୍ରମ ଚାଲିବା ପାଇଁ?
ସବୁ ଯିଏ ଯେମିତି ଯାହାର ଭକ୍ତମାନେ ଯାହାର ମନସ୍କାମନା ପୂରଣ ହେଲା, ସେ କିଛି ଦେଲା। ତାପରେ ଆମର ବାବା ସେଠି ଖଟୁଛନ୍ତି, ବହୁତ ପିଲା, ବହୁତ ଲୋକ ଲଗେଇ କରୁଛନ୍ତି। ପନିପରିବା ଭଲ ମନ୍ଦ ଯାହା ହଉଛି ସବୁ ବିକ୍ରି ବଟା କରି ଏସବୁ କାମ ହଉଛି ଆଉ।
ମାନେ ଏଠି ଅନ୍ୟ ମଠରେ ଦେଖାଯାଏ ବାବାମାନେ ବସିଥାନ୍ତି ମଠରେ, କିନ୍ତୁ ଏଠି ବାବା କର୍ମରତ।
ହଁ, ବାବା କର୍ମ।
ମାନେ ନିଜେ ବି ପରିଶ୍ରମ କରୁଛନ୍ତି ଏବଂ ଲୋକ ଲଗେଇ କିଛି ଚାଷ କରି ତାକୁ ବଜାରରେ ବିକ୍ରି କରି ମଠ ଚଲାଉଛନ୍ତି।
ଆଜ୍ଞା ହଁ, ସବୁ ମାନେ ନିଜେ ଖଟିକି ନିଜେ ସବୁ କରୁଛନ୍ତି।
ମାନେ ଏ ଘର ଦ୍ୱାରା ସବୁ ସେ କରିଛନ୍ତି?
ସବୁ ବାବା କରୁଛନ୍ତି, ସବୁ ଖଟିକିରି କରୁଛନ୍ତି।
ମାନେ ଭକ୍ତମାନଙ୍କ ପାଇଁ?
ହଁ।
ଆଚ୍ଛା।
ଆଉ ସିଏ କିଛି ମାନେ କେଉଁଠି ବସିବା ଉଠିବା ନାହିଁ, କିଛି ନାହିଁ ତାଙ୍କର। ଖାଇଲେ ଖାଇଲେ, ନହେଲେ ନାହିଁ, ଚାଲିଲେ ବିଲକୁ।
କର୍ମ ଭଲ ତ ସିଏ ଭଲ।
କର୍ମ ଭଲ ତ ସିଏ ଭଲ। ଏସବୁ କେତେ ଟଙ୍କା ଖର୍ଚ୍ଚ ହେଲା, ସବୁ ସେଇ ପଇସାରୁ ସବୁ ଖର୍ଚ୍ଚ କଲେ। ମୁଗ ବିରି ସବୁ ବିକ୍ରି ବଟା କରି ସବୁ।
ଇଏ ମୁଗ ଫୁଗ ବି ଚାଷ ହଉଛି ଏଇ ମଠ?
ସବୁ ଚାଷ, ସବୁ ଚାଷ।
ମାନେ ଏଇ ମଠ ନାଁରେ ଜମି ଅଛି ନା କ'ଣ କେମିତି ଏଇଟା?
ନା, ମଠ ନାଁରେ ଜମି ନାହିଁ।
ଆଉ?
ସିଏ ପର ଜମି, ଅନ୍ୟ ଲୋକ ଜମି ସବୁ।
ମାନେ ଭାଗ କରନ୍ତି ବାବା? ମାନେ ବାବା ନିଜେ ଭାଗ କରି ଏ ମୁଗ ଅମଳ କରିକି ସବୁ ମୁଗ ବିରି ଛଣ ବି ଗାଈମାନଙ୍କ ପାଇଁ ବହୁତ ଛଣ।
ନିଜେ ଭାଗ ସବୁ ପର ବିଲ ଆମେ ଚାଷ।
ଆଚ୍ଛା, ଏଇ ଯୋଉ ଅନ୍ୟ ଭକ୍ତମାନେ ଆସନ୍ତି ଦର୍ଶନ କରିବାକୁ ଏବେ ବି?
ହଁ, ଆସନ୍ତି। ସେମାନେ ତାଙ୍କ ଇଚ୍ଛା ଯାହା ହେଲା ଦେବେ, ନହେଲେ ନାହିଁ।
ହଁ, ତାଙ୍କ ଖୁସିରେ।
ବାଧ୍ୟ ଆଜ୍ଞା।
ଆଚ୍ଛା, ଯୋଉ ଆମର ଛୁଆ ବାବା ଅଛନ୍ତି, ସିଏ ବି ବାବାଙ୍କ ପରି କିଛି ରୋଗ ବୈରାଗ ହେଲେ ଲୋକମାନେ ଆସିଲେ?
ହଁ, କରନ୍ତି। ମାନେ ଯାହାକୁ ଯାହା ବତେଇବେ ସେ କରନ୍ତି। କି କିଛି କାହାର ଗୋଟେ ଅନୁଷ୍ଠାନ ଘର ଅଶାନ୍ତି ସୃଷ୍ଟି ହେଲା, ସେମାନେ ଆସି ନେଇଯାଆନ୍ତି ବାବାଙ୍କୁ। ସେ ଯାଆନ୍ତିନି, ନେଇଯାଆନ୍ତି, ବାଧ୍ୟ କରି ନିଅନ୍ତି।
ବାବା ଯାଆନ୍ତି? ହଁ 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 ବାବାଙ୍କୁ ନେଇଗଲା ପରେ
ସମାଧାନ କରିଦିଏ, ହୋଇଯାଏ ଆଉ।
ମାନେ ହେଇଯିବି ଏମିତି ବହୁତ କାମ ହଉଛି?
ଆଜ୍ଞା, ହଁ ଆଜ୍ଞା।
ଆଚ୍ଛା, ବାବାଙ୍କ ମେଳା ଫେଳା ହୁଏ କି ସେମିତି କିଛି?
ହୁଏ। ସବୁଥିରେ ହୁଏ, ଯେତେ ପର୍ବପର୍ବାଣୀ ହୁଏ ସବୁ ହୁଏ। ଜାଗରରେ ହୁଏ, ଗଞ୍ଜି ପୂର୍ଣ୍ଣମୀ ହୁଏ, ଶିବ ବିବାହରେ ହୁଏ।
ଆଚ୍ଛା, ଆମର ଯୋଉ ହଁ, ଆକୁଳି ବାବା ଯିଏ ଥିଲେ, ମାନେ ଆକ୍ଚୁଆଲି ସେ କ'ଣ, ମାନେ ଶିବଙ୍କର ଗୋଟେ ଅବତାର ନା କ'ଣ କେମିତି, ଆପଣ କେମିତି ଜାଣିଛନ୍ତି ତାଙ୍କୁ?
ହଁ, ସିଏ ମାନେ ସିଏ ଶିବଙ୍କର ଅବତାର। ସିଏ କେବେ ମଣିଷର ଇଏ ନୁହନ୍ତି। ଖାଲି ଗୋଟେ ମଣିଷ ଜୀବନ ପାଇଛନ୍ତି, ନହେଲେ ସେ ତାଙ୍କର କିଛି ଶରୀର ନେଇ ଆସିଛନ୍ତି, ନହେଲେ ସିଏ ତାଙ୍କର କିଛି ନାହିଁ।
ମଣିଷ ଶରୀର ନେଇ ଆସିଛନ୍ତି।
ହଁ, ସେ ତାଙ୍କୁ ଦେଖିଦେଲେ ମାନେ ଜାଣିନେବେ ଯେ ଏଇ ଲୋକଟାର ଏଇ ରୋଗ କି ଏଇ ଲୋକଟା ଏଇ କାମ ପାଇଁ ଆସିଛି, ଏମିତି। ଆଉ ତାଙ୍କର କିଛି ମନ୍ତ୍ର ଯନ୍ତ୍ର ଏସବୁ ତ ନା, କି କାହାକୁ ଗୋଟେ କ'ଣ ଡଉରିଆ ଫଉରିଆ ନା, ସେଗୁଡ଼ାକ ଆମର ନାହିଁ।
କିଛି ନାହିଁ ନା?
ଆମେ ଠାକୁର ଭଲ ତ ଆମେ ଭଲ।
ସେ ଯାହା କହିଦିଅନ୍ତି ସେ ହୁଏ ଆଉ।
ଯାହା ତ କହିଦେବେ ସେଇଆ ହେବ ଆଉ।
ଭଗବାନ ଶଙ୍କରଙ୍କ ଅବତାର କହିବାକୁ ଗଲେ ଆଉ।
ଆଜ୍ଞା, ତମ ଧର ମୁଣ୍ଡ ଖରାପ, ଏମିତି ଗୋଟେ ଟେକାଟେ ମାରିଦେବେ, ତୁ ମୁଣ୍ଡ କ'ଣ ଏମିତି ହେଉଛି, ଟେକାଟେ ମାରିଦେଲେ ତମ ଦେହ ଭଲ, ମୁଣ୍ଡ ଭଲ ହେଇଯିବ।
ମାନେ ଆଜିକା ଏ ଆଧୁନିକ ଯୁଗରେ ବହୁତ ବାବା ମାତା ମାନେ ବାହାରୁଛନ୍ତି, କିନ୍ତୁ ଏଠି ଆକୁଳି ବାବାଙ୍କୁ ବାବା ଆମେ ଏଇଠି ଏଇ ଉଦ୍ଦେଶ୍ୟରେ କହୁଛୁ, ଯେହେତୁ ଗୋଟେ ବାବା ଶବ୍ଦଟା ତାଙ୍କ ପାଖରେ ଲାଗିଛି, ତାହେଲେ ଇଏ ସ୍ୱୟଂ ପରମବ୍ରହ୍ମ, ଯିଏକି ମାନେ ଏତେ ଅନୁଭୂତି ଭିତରେ ଏ ଯେଉଁ ଅନୁଭୂତି କହିଲେ ଯେ କି ତାଙ୍କ ସାଙ୍ଗରେ ତାଙ୍କ ଶିଷ୍ୟ 21 ଦିନ ମାନେ ମାଟି ତଳେ ଯାହାକୁ ସମାଧି ନେଲେ, କିନ୍ତୁ ତାପରେ ଉଠି ଚାଲିଲେ, ଏଇଟା ଗୋଟେ ବିରଳ କଥା ବା ଆଶ୍ଚର୍ଯ୍ୟର କଥା।
ଏମିତି ଆଉ। ସେ ସବୁ ସ୍ୱୟଂ ହେଇଛି ଆଉ।
ଆପଣ କେଇ ପୁଅ କେଇ ଝିଅ?
ମୋର ଦି ଝିଅ ଗୋଟେ ପୁଅ।
ପୁଅ କ'ଣ କରୁଛନ୍ତି?
ପୁଅ ବମ୍ବେରେ ଅଛି।
ବମ୍ବେରେ ଅଛନ୍ତି ନା କି? ଆଚ୍ଛା, ଠିକ୍ ଅଛି।
ଆଉ ଝିଅ ତ ବାହା ହେଇଯାଇଛି ଆଉ।
ଆଜ୍ଞା।
ଆଉ ସାନ ଝିଅଟା ଆସିଥିଲା, ଗଲା ଆଉ।
ସେ ସାନ ଝିଅ ନା?
ଆଜ୍ଞା।
ଆଉ ସେ ଯେଉଁ ଭାଇ ଜଣକ ଆସିଥିଲେ?
ସେ ଆମ ସ୍ୱାମୀ।
ହଁ।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଗଲେ ଝିଅ ଘରକୁ ଆଜି ତ।
ଆଜ୍ଞା ଆଜ୍ଞା।
ସେଇଥିପାଇଁ ପନିପରିବା ଆଣି ତୋଳି ଥୋଇଦେଲେ, କହିଲେ ନେଇକି ଝିଅ ଘରକୁ ଯିବ।
ଆଚ୍ଛା, ସେ ଛୁଆ ବାବା ଆସିବେ କି ନା ଡେରି ଅଛି?
ପଳେଇଲେ, ଏବେ ଆସିବେ ନାହିଁ।
ଆଜ୍ଞା।
ସେ ଯାଇକି ରାତିକି ଆସିବେ।
ଆଚ୍ଛା ଆଚ୍ଛା।
ସେ ତାଙ୍କ କାମ ଭଲ କି ସେ ଭଲ କାମ କରୁଥିବେ।
ତଥାପି ଡକେଇ ପଠେଇଲେ ଆସିବେନି?
ଡକେଇଲେ କେଜାଣି, ସିଏ ସେମିତିଆ ନୁହନ୍ତି।
ନାଇଁ, ସେ ତ ନୁହନ୍ତି ଆକ୍ଚୁଆଲି, ସିଏ ଜଣେ ମାନେ ସନ୍ନ୍ୟାସୀ ଯେଉଁମାନେ, ତାଙ୍କର କୌଣସି ଆମର ବର୍ତ୍ତମାନ ଲୋଭ ମାୟା କିଛି ନଥାଏ।
କୌଣସି ଲୋଭ
ତଥାପି ଆମେ ବହୁତ ଦୂରରୁ ଆସିଛୁ, ବାବାଙ୍କର ଟିକେ ସାକ୍ଷାତକାର ନେଇଥିଲେ ବହୁତ ଖୁସି ହେଇଥାନ୍ତା।
ସେଇଠିକି ଯାଇଥିଲେ ଭଲ ହେଇଥାନ୍ତା।
ସେ କେଉଁ କେଉଁ ଜାଗାରେ ଅଛନ୍ତି?
ସେ ଏଇପଟେ ଅଛନ୍ତି।
ଆଚ୍ଛା, ଠିକ୍ ଅଛି। ହଉ, ଆପଣ ଶୁଣୁଥିଲେ ବାବାଙ୍କର ଜଣେ ଭକ୍ତଙ୍କ ପାଖରୁ ତାଙ୍କ ଆଶ୍ରମରେ ତାଙ୍କ ଅନୁଭୂତି। ତେବେ ଆସନ୍ତୁ ଆମେ ଆଶ୍ରମ ଆହୁରି ବୁଲିକି ଦେଖିବା ଆଶ୍ରମରେ କେତେ ସୁନ୍ଦର କାମ ହେଇଛି। ଆଶ୍ରମରେ ଗୋ ସମ୍ପତ୍ତି ଅଛି, ଯିଏକି ଗାଈମାନେ ଅଛନ୍ତି, ତାଙ୍କ ପାଇଁ ସବୁକିଛି ବ୍ୟବସ୍ଥା ହେଇଛି। ତେବେ ଆସନ୍ତୁ ଯିବା, ଆମେ ଦେଖି ଆସିବା ଆଗ ବାବାଙ୍କର ଗୋ ସମ୍ପତ୍ତି ଆଡ଼କୁ। ଏ ବାବାଙ୍କ ତାଙ୍କ ନିଜ ପରିଶ୍ରମର ଘର, ଭକ୍ତମାନେ ରହିବା ପାଇଁ ବାବା ନିଜେ ପରିଶ୍ରମ କରି ଏ ଘର ବନେଇଛନ୍ତି, ନିଜେ ଚାଷ କରନ୍ତି। ଦେଖନ୍ତୁ, ଏଠି ଗୋ ସମ୍ପତ୍ତି ପାଇଁ ଛଣ ଥୁଆ ହେଇଛି, ତାଙ୍କ ଖାଇବା ପାଇଁ ସବୁ ଅଛି, ଗାଈମାନେ ବି ଅଛନ୍ତି। ଆଉ ସବୁଠୁ ଗୋଟେ ବଢ଼ିଆ କଥା ଆପଣମାନେ ଦେଖନ୍ତୁ, ଆମ ସାଙ୍ଗରେ ଆଜି ମାନେ ବହୁତ ଦିନ ପରେ ଯିଏକି ବାବା ସ୍ୱାଇଁ କହିଲେ ତାଙ୍କୁ ସମସ୍ତେ ଜାଣନ୍ତି, ସିଏ ବି ଆସିଛନ୍ତି ମଠ ବୁଲିବା ପାଇଁ। ଦେଖନ୍ତୁ, ଏଠି ବହୁତ ଗାଈମାନେ ଅଛନ୍ତି। ମାନେ ଗୋ ସେବା ଆମେ ଜାଣିଛେ, ଆମ ହିନ୍ଦୁ ଧର୍ମରେ ଗୋ ସେବା ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷ। ତେଣୁ ଏ ଆଶ୍ରମରେ ବହୁତ ଆଶ୍ରମ ବି ଆମେ ବୁଲିଛୁ ଅଳ୍ପ ବହୁତ, କିନ୍ତୁ ଏ ଆଶ୍ରମରେ ଏତେ ଗାଈମାନେ ଅଛନ୍ତି ଦେଖି ବହୁତ ଖୁସି ଲାଗୁଛି। ଇଏ ହେଉଛି ମନ୍ଦିରର ପରିସର, କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ, ମାନେ ବଢ଼ିଆ କାମ ହେଇଛି ନା। ଏଠି ଇଏ ଲକ୍ଷ୍ମୀନାରାୟଣ ଝୁଲୁଛନ୍ତି ନା, ଲକ୍ଷ୍ମୀନାରାୟଣଙ୍କ ଝୁଲଣ ଅବସ୍ଥା ବଢ଼ିଆ, କେତେ ବଢ଼ିଆ ଶିଳ୍ପୀ ଜଣେ ମୂର୍ତ୍ତି କରିଛନ୍ତି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିର, ଏଇଟା ହେଉଛି ମନ୍ଦିରର ପଛପଟ। ଏଠି ମାନେ ଭଗବାନ ଶ୍ରୀକୃଷ୍ଣ ଯେତେ ଗୋପୀମାନେ ଗାଧୋଉ, ଗୋପୀମାନଙ୍କ ବସ୍ତ୍ର ଯେଉଁ ଚୋରି କରି ଗଛରେ ରଖିଥିଲେ, ଇଏ ସେ ମୂର୍ତ୍ତି। ଏଠି ବି ଦେଖନ୍ତୁ, ଇଏ ମାନେ କୃଷ୍ଣ ବଳରାମ ଯାଉଛନ୍ତି ମାମୁଁ ଘରକୁ, ଅକ୍ରୁର ନେଇକି ଯାଉଥିଲେ। କୃଷ୍ଣ ବଳରାମ ବସିଛନ୍ତି, କୃଷ୍ଣ ଠିଆ ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଛବିମାନ ମନ୍ଦିର ଚାରିକର ଯାକ। ଆମେ ମନ୍ଦିରର ଆଗ ପଟକୁ ଯିବା ବର୍ତ୍ତମାନ। ଦେଖନ୍ତୁ, ପୁରା ମନ୍ଦିର ଆମେ ବୁଲେଇକି ଆପଣଙ୍କୁ ଦେଖାଉଛୁ। ଆମର ଛୋଟିଆ ପ୍ରୟାସ ଆପଣମାନଙ୍କ ମନରେ ଖୁସି ଆଣିଦେଇପାରେ। ଦେଖନ୍ତୁ, ଏଇଠି ମାନେ ବଡ଼ ବଡ଼ ସିଂହ, ମାନେ ଯେଉଁଟା ମେନ୍ ଦୁଆର ଯେଉଁଟା ଏଠି, ଏଇଠି ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ କଥା ଆମେ ଶୁଣିଛେ ବା ଟିଭିରେ ଦେଖିଛେ, ମାନେ କଂସ ଯେଉଁ କଚାଡ଼ିକି ଯେଉଁ ପଥର ଶିଳାରେ ମାରି ଦେଉଥିଲେ ପିଲାଙ୍କୁ, ମାନେ ଯେଉଁ ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେବେ ଜାଣି ତା ପୂର୍ବରୁ ଯେଉଁ ମାରି ଦେଉଥିଲେ, ଏଇଠୁ ସେଇ ଛବିଟା ଦେଖନ୍ତୁ। ଏପଟେ ଯଜ୍ଞ ଘର। ଏଇଠି ଗୋଟେ ବଢ଼ିଆ କଥା ଦେଖନ୍ତୁ, ମାନେ ପଣସ ଗଛ ଦେଖନ୍ତୁ, ପୁରା ପଣସ ତଳେ ନାଗିଛି। ବାବୁଜୀ ବାବୁ ଆସନ୍ତୁ ଦେଖିବେ, ପୁରା ପଣସ ଏଠି ତଳେ ନାଗିଛି ଦେଖନ୍ତୁ। ଆରେ ବାহ! ଏଠି ଦେଖନ୍ତୁ, ଯେଉଁ ଆମର ଯେତେବେଳେ କାରାଗାରରେ କୃଷ୍ଣ ଜନ୍ମ ହେଇଥିଲେ, ବସୁଦେବ ଯେତେବେଳେ କୃଷ୍ଣଙ୍କୁ ରାତି ଅଧରେ ନେଇକି ଯାଉଥିଲେ ଯମୁନା ନଈରେ, ସେଠି ମେଘ ଘଡ଼ଘଡ଼ିରୁ କୃଷ୍ଣଙ୍କୁ କେମିତି ମାନେ ଉଦ୍ଧାର କରିଥିଲେ ବା ବର୍ଷା କେମିତି ନ ପଡ଼ୁ, ସେଇ ଦୃଶ୍ୟ ଏଇଟା। ମାନେ ଏଇଟା ଯଜ୍ଞ ଘର, ଆସନ୍ତୁ ଦେଖିବା। ଏଇଟା ବାବାଙ୍କର ଯଜ୍ଞ ଘର, ଏଠି ଯଜ୍ଞ ହୁଏ ବାବାଙ୍କର। ଏଇଟା ଯଜ୍ଞ ଘର। ଏଇଟା ମନ୍ଦିର। ଏ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଯାଉଛୁ। ଏଇଟା ମନ୍ଦିର, ଏଇଟା ମେନ୍ ମନ୍ଦିର ଆଗ ଦେଖାଅ। ଏଇ ଜାଗାରେ ବାବା ସମାଧି ନେଇଥିଲେ, ପୁରା ପର୍ଟିକୁଲାର ଜାଗା ଇଏ। ଏଟା ମନ୍ଦିର ହେଇଯାଇଛି ବର୍ତ୍ତମାନ। ବାବା ଆକୁଳେଶ୍ୱରାୟ ନମଃ। ବର୍ତ୍ତମାନ ଦେଖନ୍ତୁ, ଆମେ ମନ୍ଦିର ଭିତରର ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛୁ ଆପଣଙ୍କୁ। ଦେଖନ୍ତୁ, ଏଠି ଆକୁଳି ବାବାଙ୍କର ପ୍ରକୃତ ଏଇଠି ସମାଧି ସ୍ଥଳ। ଏଠି ଶିବଲିଙ୍ଗ ଅଛି, ଆକୁଳି ବାବାଙ୍କ ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ। ମୁଁ କହିବି ଆମର କ୍ୟାମେରାମ୍ୟାନକୁ ଟିକେ ଜୁମ୍ କରି ଦେଖେଇବେ। ଦେଖନ୍ତୁ, ଆକୁଳି ବାବାଙ୍କ ଫଟୋ ଅଛି ଏଠି। ଶିବଙ୍କ ସ୍ୱରୂପ ଟିକେ ପୂର୍ବରୁ ଯେଉଁ ମା କହୁଥିଲେ ଶିବଙ୍କ ସ୍ୱରୂପ, ଦେଖନ୍ତୁ ଆକୁଳି ବାବା ଫଟୋ ଦେଖନ୍ତୁ।
ଆକୁଳି ପରମବ୍ରହ୍ମଙ୍କର ଫଟୋ ଅଛି ଏଇ ଜାଗାରେ। ଏଇଠି ବାବା ଆକୁଳି ପରମବ୍ରହ୍ମ ସମାଧି ସ୍ଥଳ। ଏଇ ଜାଗାରେ ଶିବଲିଙ୍ଗ ପୂଜା ପାଉଛନ୍ତି। ଦେଖନ୍ତୁ, ଏଇଟା ମନ୍ଦିର ଭିତରର ଦୃଶ୍ୟ, ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଏଇଟା ମନ୍ଦିର ଉପରର ଦୃଶ୍ୟ। ଆମେ ଚେଷ୍ଟା କରୁଛୁ ଆମର ସ୍ୱଳ୍ପ ସମୟ ଭିତରେ ଆମର ଛୋଟିଆ ଚେଷ୍ଟା ମାଧ୍ୟମରେ ଆପଣ ଘରେ ବସି ବାବାଙ୍କର ସମାଧି ସ୍ଥଳ ବା ବାବାଙ୍କ ମନ୍ଦିର ଦର୍ଶନ କରୁଛନ୍ତି। ଇଏ ହେଉଛି ଆମର ଚେଷ୍ଟା। ଯଦି ଆପଣମାନେ ଆମ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣ ନିଜକୁ ଖୁସି କରିପାରୁଛନ୍ତି ନା ଦେଖିବାର ସୁଯୋଗ ପାଉଛନ୍ତି, ତାହେଲେ ଆମକୁ ଦୟାକରି ଏନକରେଜମେଣ୍ଟ କରିବା ପାଇଁ ବା ଉତ୍ସାହିତ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏଠି ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଛବି, ମାନେ ଏତେ ବଢ଼ିଆ କାରିଗରୀ କାମ ହେଇଛି ଏଠି। ସେତେ ଶିବ ବିବାହ କରିବାକୁ ଯାଉଥିଲେ, ତାଙ୍କ ସାଙ୍ଗରେ ବରଯାତ୍ରୀମାନେ ଥିଲେ। ସେ ଇଏ ହେଉଛି ସେଇ ଛବି। ସେ ବରଯାତ୍ରୀ ଭିତରେ ଦେଖନ୍ତୁ, ମାନେ ଭୂତ ପ୍ରେତ ମଧ୍ୟ ଅଛନ୍ତି। ମାନେ ସ୍ୱୟଂ ଶଙ୍କର ଶ୍ମଶାନ ନିବାସୀ ନା ପୁରା। ଦେଖନ୍ତୁ ଏପଟେ ବିବାହର ଦୃଶ୍ୟ, ଶିବ ପାର୍ବତୀଙ୍କ ବିବାହର ଦୃଶ୍ୟ। ଏଇଟା ସମୁଦ୍ର ମନ୍ଥନ। ଏଠି ଦେଖ, ଏଠି ସମୁଦ୍ର ମନ୍ଥନର ଚିତ୍ର ଦେଖନ୍ତୁ। ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା, ଅସୁର ଆଉ ଦେବତାଙ୍କ ମଧ୍ୟରେ ଯେତେ ସମୁଦ୍ର ମନ୍ଥନ ହେଇଥିଲା, ମା ଲକ୍ଷ୍ମୀ ସେଥିରୁ ବାହାରିଥିଲେ। ଦେଖନ୍ତୁ, ଏଇଟା ହେଉଛି ସେ ଦୃଶ୍ୟ। ଏଠି ଯେଉଁ ଯଜ୍ଞ କୁଣ୍ଡରେ ମା ମାତା ଦେଇଥିଲେ, ଘାସ ଦେଇଥିଲେ, ଇଏ ହେଉଛି ସେଇ ଦୃଶ୍ୟ।
ମାତା ସତୀ ଯେତେବେଳେ ମାନେ ପ୍ରଜାପତି ଦକ୍ଷ ଯେତେବେଳେ ମହାଦେବଙ୍କର ଅପମାନ କରିଥିଲେ, ସେତେବେଳେ ଅପମାନ ସହି ନପାରି ମାତା ସତୀ କ'ଣ କରିଥିଲେ?
ମାତା ସତୀ ଯେତେବେଳେ ଯଜ୍ଞ
ଯଜ୍ଞ କୁଣ୍ଡରେ ଆହୁତି ଦେଇଥିଲେ। ସେଇଠୁ ଶିବ କ'ଣ କରିଥିଲେ? ବୀରଭଦ୍ର ରୂପ ନେଇ, ବୀରଭଦ୍ର ଏବଂ ଭଦ୍ରକାଳୀ ରୂପ ନେଇ ତାଙ୍କର ଶିରଚ୍ଛେଦନ କରିଦେଇଥିଲେ ଦକ୍ଷଙ୍କର। ତାପରେ ଏଠି ଦକ୍ଷ ପ୍ରଜାପତିଙ୍କର ପୁଣି ମସ୍ତକ ଲାଗିଛି। ଛେଳି ମୁଣ୍ଡ।
ମାନେ ସବୁର ପୁରା ଶିବଙ୍କର ଟୋଟାଲି ଇଏଟା ଅଛି। ଆଉ
ଏଇ ଯେଉଁ ମୂର୍ତ୍ତି କ'ଣ କହିଲେ?
ଇଏ ବୋଧେ ଯେଉଁ ପୂଜା କରୁଥିଲେ।
ମାତା ପାର୍ବତୀ 3000 ବର୍ଷ ତପସ୍ୟା କରିଥିଲେ ଶିବଙ୍କୁ ପାଇବା ପାଇଁ।
3000 ବର୍ଷ?
3000 ବର୍ଷ।
ଆଚ୍ଛା।
ଇଏ ସେଇ ମୂର୍ତ୍ତି ହେଇଛି। ଇଏ ତପସ୍ୟା କରିଥିଲେ କନ୍ୟାକୁମାରୀ ପାଖରେ।
ଆଚ୍ଛା, କନ୍ୟାକୁମାରୀ, ହଁ। ଇଏ ହେଉଛି ସେଇ ଦୃଶ୍ୟ।
ପାର୍ଶ୍ୱଦେବୀ ମାତା ପାର୍ବତୀ।
ପାର୍ବତୀ ଅଛନ୍ତି ଏଠି, ପାର୍ବତୀଙ୍କ ମୂର୍ତ୍ତି ଅଛି। ସେପଟେ ଗଣେଶଙ୍କର ଥିବ, କାର୍ତ୍ତିକ। ଏଠି କାର୍ତ୍ତିକଙ୍କର ମୂର୍ତ୍ତି ଅଛି ପାର୍ଶ୍ୱ ଦେବାଦେବୀ ହିସାବରେ। ଏଠି ବିଘ୍ନ ବିନାଶକ ଗଣେଶଙ୍କର ମୂର୍ତ୍ତି ଅଛି, ଦେଖନ୍ତୁ। ଯଦି ମନ୍ଦିର ଚତୁଃପାର୍ଶ୍ୱ ଆମେ ବୁଲୁଛୁ ବର୍ତ୍ତମାନ। ଇଏ ଥିଲା ଆକୁଳି ବାବାଙ୍କର ସମାଧି ସ୍ଥଳ। ଆମେ ଦେଖିବା ସହିତ ଆପଣମାନଙ୍କୁ ବି ଦେଖିବାକୁ ଚେଷ୍ଟା କରିଛୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଆହୁରି ବି ଆମେ ଭଲ ମନ୍ଦିର ଆଶ୍ରମ ଯାଇ ଆପଣମାନଙ୍କୁ ଦେଖାଇ ପାରିବୁ। ଆମେ ଆମର ଏଇ ଛୋଟିଆ ଚେଷ୍ଟା ମାଧ୍ୟମରେ ଆପଣଙ୍କୁ ଆକୁଳି ପରମବ୍ରହ୍ମଙ୍କର ମଠ ଦେଖାଉଥିଲୁ। ଯଦି ଆପଣଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ଥିବା ମଠ ମନ୍ଦିର ଯଦି ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଚେଷ୍ଟା କରିବୁ ଆମ PKS Odia YouTube channel ମାଧ୍ୟମରେ ଭିଡ଼ିଓ କରି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଘରେ ବସି ମଠ ମନ୍ଦିର ଦର୍ଶନ କରିପାରୁଥାନ୍ତି, ତାହେଲେ ଆପଣଙ୍କର ଗୋଟିଏ ଆଶୀର୍ବାଦ ସ୍ୱରୂପ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓଁ ଆକୁଳି ପରମ ବ୍ରହ୍ମାୟ ନମଃ।